କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଅଡୁଆ ବଢୁଛି, କାରଣ ତାଙ୍କର ପତ୍ନୀ ଶ୍ରେୟା ମିଶ୍ର ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବଂ ପାରିବାରିକ ହିଂସା, ମାନସିକ ନିର୍ଯାତନାର ଯେଉଁ ଅଭିଯୋଗ ପ୍ରଥମରୁ ତାଙ୍କର ପତ୍ନୀ ଆଣୁଥିଲେ, ତା ସହିତ ଆହୁରି ଅନେକ ଅଭିଯୋଗ ବର୍ତ୍ତମାନ ତାଙ୍କ ନାଁରେ ବଢିବାରେ ଲାଗିଛି ଏବଂ ଏହା ସହିତ ଅଡୁଆ ମଧ୍ୟ ବଢୁଛି। ଦେବାଶିଷଙ୍କ ପାଖକୁ ପୁଣି ଥରେ ଯିବା। ଦେବାଶିଷ, ବର୍ତ୍ତମାନ ସମସ୍ତଙ୍କୁ ଗୋଟିଏ କୋଠରୀରେ ବସି କଣ ପଚରା ଉଚରା ଚାଲିଛି? କିଭଳି ଭାବରେ ପୋଲିସ ତରଫରୁ ଉଦ୍ୟମ କରାଯାଉଛି କି ଆପୋଷ ସମାଧାନ ହେଇପାରିବ ନା ଆଉ କଣ ବର୍ତ୍ତମାନ ସେଠି ଚାଲିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ଶ୍ରେୟାଙ୍କ ବାପା ଶ୍ରୀକାନ୍ତ ମିଶ୍ର ସାଂଘାତିକ ଗୁରୁତର ଅଭିଯୋଗ ଆଣିଲେ, ଏକଥା ଶୁଣିଲେ ଆପଣ। ଏବଂ ସେ ଯୋଉ କଥା କହୁଛନ୍ତି ଯେ ତାଙ୍କୁ ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ ମଧ୍ୟ କରାଯାଇଥିଲା ଶ୍ରେୟାଙ୍କୁ, ତେଣୁ କୌଣସି ପରିସ୍ଥିତିରେ ସେ ସମସ୍ୟାର ବା ଆପୋଷ ସମାଧାନ ଚାହୁଁନାହାନ୍ତି ଏବଂ ତାଙ୍କ ଝିଅ ପ୍ରତି ଲାଇଫ ଥ୍ରେଟ୍ ବା ଜୀବନ ପ୍ରତି ବିପଦ ଅଛି, ଏକଥା ମଧ୍ୟ କହୁଛନ୍ତି। ତେବେ ଏଥିରୁ ଗୋଟିଏ କଥା ହୁଏତ ସ୍ପଷ୍ଟ ଯେ ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ ନ ହୋଇପାରେ, କିନ୍ତୁ ଯୋଉ ଅଭିଯୋଗ ଶ୍ରେୟା କରିଥିଲେ ସେ ବାବଦରେ ହ୍ୟୁମାନ ଆମକୁ ଯେତେବେଳେ ଥାନାକୁ ପ୍ରବେଶ ଥିଲେ ସେତେବେଳେ କହିଥିଲେ ଅଭିଯୋଗରେ କୌଣସି ସତ୍ୟତା ନାହିଁ। କିନ୍ତୁ ଗୋଟିଏ ପରେ ଗୋଟିଏ କଥା ତାଙ୍କ ବାପା ଏବଂ ତାଙ୍କ ଓକିଲ ମଧ୍ୟ କହିଲେ ଏବଂ ଓକିଲ ମଧ୍ୟ ଆଉ ଗୋଟିଏ ସବୁଠାରୁ ବଡ ଗୁରୁତର ଏବଂ ସାଂଘାତିକ ଅଭିଯୋଗ ଆଣିଲେ ଯେ ତାଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ବାରମ୍ବାର ବାଧ୍ୟ କରାଯାଉଥିଲା ଏବଂ ଯେତେବେଳେ ସେ ରାଜି ନହେଲେ ତାପରେ ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଅଧିକ ଦେଲେ ଏବଂ ତାଙ୍କଠାରୁ 10 ଲକ୍ଷ ଥରେ ନିଆଯାଇଛି ଏବଂ 5 ଲକ୍ଷ ମଧ୍ୟ ଥରେ ନିଆଯାଇଛି, ଏ କଥା ତାଙ୍କ ଓକିଲ ମଧ୍ୟ କହିଛନ୍ତି। ତେବେ ଏ ସମ୍ପୂର୍ଣ୍ଣ ଘଟଣା ବା ସେ ସମସ୍ତ ଘଟଣା ବାବଦରେ ହ୍ୟୁମାନଙ୍କର ପ୍ରତିକ୍ରିୟା ମଧ୍ୟ ଆବଶ୍ୟକତା ରହିଛି। ପ୍ରକୃତରେ ଯୋଉ ଅଭିଯୋଗ ସବୁ ହେଇଛି, ଅଭିଯୋଗରେ କେତେ ସତ୍ୟତା ରହିଛି?
ଆମେ ଡୁବନିୟ ମଦ ଖା, ମଦ ଘରେ ମଦ ବୋତଲ ଭର୍ତ୍ତି, ଘରେ ତାଙ୍କର ମଦ ବୋତଲ ଭର୍ତ୍ତି। ଇଏ ଯେତେ ଚାବି ଫିକି ରଖିବ, ଏ ଚାବି ଭାଙ୍ଗିଦେବ।
ମଦ ବୋତଲ ଆଣି ମାନେ ଘରେ
ଘରେ ରଖିଛନ୍ତି ଏବଂ ତାଙ୍କର ଯୋଉ ପିଏ ଏବଂ manager, they are responsible for it.
କାହିଁକି ସାର୍, ସିଏ କଣ?
ସେମାନେ ମଦ ଆଣିକି ଦିଅନ୍ତି ତାକୁ, ବହୁତ ବହୁତ ମଦ ଖାଇବାକୁ ଦିଅନ୍ତି।
ସାର୍, ଇଏ ସବୁବେଳେ ନିଶା?
ନିଶା ସବୁବେଳେ। ଏଇ ଯୋଉ ପାଣ୍ଡେମିକ 2 ବର୍ଷ ଗଲା, ଏ 2 ବର୍ଷ ଯାକ ସେ ଘରେ ଘରେ ଖାଇକି ଗଡ଼ିଲେ।
ଚର୍ଚ୍ଚା ଉଠିଥିଲା ହ୍ୟୁମାନ ସାଗର ପ୍ରକୃତରେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ନାହିଁ।
ଭଲ ପାଆନ୍ତିନି, ପ୍ରକୃତରେ ଭଲ ପାଆନ୍ତିନି, ପ୍ରକୃତରେ ଭଲ ପାଆନ୍ତିନି, ପ୍ରକୃତରେ ଜଗନ୍ନାଥ ବାବୁଙ୍କୁ ସେ ଭଲ ପାଆନ୍ତିନି, ତାଙ୍କ ଘର କେହି ଭଲ ପାଆନ୍ତିନି।
ସେଥିପାଇଁ ଧର୍ମାନ୍ତୀକରଣ ପାଇଁ ଚାପ ପଡୁଥିଲା?
ନାଇଁ, ସେ ଅର୍ଥ ସେୟା ନୁହେଁ। ସେ ଚାହୁଁଥିଲେ ୟାକୁ ଖ୍ରୀଷ୍ଟିଆନ କରିଦେବେ ବୋଲି। ଆମେ ତ ଅଭିଯୋଗ କରିଛୁ, ଆଣିଛୁ ଏଠିକି। ସିଏ ଆମେ ଅଭିଯୋଗ କରିଛୁ, ଏଇ ଅଭିଯୋଗ କରିଛୁ। ପୋଲିସ ବାବୁ ମାନେ ଯାହା ବିଚାର କରିବେ, ଯାହା ସରକାର ବିଚାର କରିବେ, ଆଇନ ଯାହା ବିଚାର କରିବେ।
ଶ୍ରେୟାଙ୍କ ଜୀବନକୁ ମଧ୍ୟ ବିପଦ ରହିଛି ତା ପାଖରେ ରହିଲେ।
ସମ୍ପୂର୍ଣ୍ଣ ଭାବେ, ସମ୍ପୂର୍ଣ୍ଣ ଭାବେ। ୟା ପରେ ଲାଇଫ ତାର କେମିତି କଟିବ ମୁଁ ଚିନ୍ତା କରୁଛି, କାରଣ ସେ ଇଞ୍ଜିନିୟର। ମୁଁ ତାକୁ ଭାବି ତାକୁ ଆଡଭାଇସ୍ କରୁଛି, ଏମଟେକ୍ କର, ନିଜେ ଗୋଡ଼ରେ ଠିଆ ହୋ, don't depend upon Human, he is inhuman.
ଜବରଦସ୍ତ।
ନା ହ୍ୟୁମାନ, କିନ୍ତୁ ସାର୍, ନା ହ୍ୟୁମାନ, କିନ୍ତୁ ସେ ଇନହ୍ୟୁମାନ କହୁଛନ୍ତି ଆପଣ।
ମା ହ୍ୟୁମାନ ବି ନୁହଁ, ସମସ୍ତେ ଇନହ୍ୟୁମାନ ତାଙ୍କର ଘରର ସମସ୍ତେ।
ତାଙ୍କ ନାଁଟା ହ୍ୟୁମାନ।
ନାଁଟା ହ୍ୟୁମାନ, ତାଙ୍କ ସାନ ଭାଇ ନା ନ୍ୟୁମ୍ୟାନ, he is dead. ସେମାନେ ମୋଟେ ହ୍ୟୁମାନ ନୁହନ୍ତି। ଗୋଟେ ମଣିଷର ମାନବିକତା ଦୃଷ୍ଟିଭଙ୍ଗୀରୁ ଚିନ୍ତା କଲେ ଏଇଟାକୁ ଆପଣ ଚିନ୍ତା କରିବେ, ଗୋଟେ ଅନ୍ୟ ଧର୍ମର ଗୋଟେ ଝିଅ ତମ ପୁଅକୁ ବାହା ହେଲା,
ସାର୍, ଏଇ ଘଟଣାରେ
ତାହେଲେ ଆପଣଙ୍କର କର୍ତ୍ତବ୍ୟ କଣ?
ସାର୍, ତାଙ୍କ ବାପା, ହ୍ୟୁମାନଙ୍କ ବାପା ମାଙ୍କର ବି ସମ୍ପୃକ୍ତି ଅଛି?
ଆପଣ କର୍ତ୍ତବ୍ୟ କଣ? ଏ ବାପା ବଢିଆ ଲୋକ, ବାପା ଜଣେ ହିନ୍ଦୁ ଧର୍ମୀ ଲୋକ ଥିଲେ, ଯାହା ମୁଁ ଶୁଣିଛି ବାପା ଜଣେ ହିନ୍ଦୁ ଧର୍ମୀ ଲୋକ, ତାଙ୍କ ମା ଯିଏ ନାଇଁ,
ସାର୍,
ମ୍ୟାଡ଼ାମ କଣ? ଚାଲନ୍ତୁ ବାହାରକୁ।
ଦେଖୁଥିଲେ ଉଦିତ, ପୁଣି ସେଇ କଥାକୁ ଶ୍ରେୟାଙ୍କ ଓକିଲ ଦୋହରାଇଛନ୍ତି ଏବଂ ଯୋଉ ଅଭିଯୋଗ ଆଣିଛନ୍ତି ସାଂଘାତିକ ଗୁରୁତର ଅଭିଯୋଗ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଏଥିରେ ସମ୍ପୃକ୍ତି ଏ କଥା ମଧ୍ୟ କହିଛନ୍ତି ଏବଂ ଯୋଉ ଅଭିଯୋଗ ସବୁ ଆଣିଛନ୍ତି ସାଂଘାତିକ ଗୁରୁତର ଏବଂ ତାଙ୍କୁ ଟଙ୍କା ମଧ୍ୟ ମାଗୁଥିଲେ ଏବଂ 10 ଲକ୍ଷ ଥରେ ସେ ଡିପୋଜିଟ୍ କରିଛନ୍ତି ଏବଂ ଏହା ସହିତ 5 ଲକ୍ଷ ଟଙ୍କା ମଧ୍ୟ ଥରେ ଦେଇଛନ୍ତି।
ଏବଂ ବାରମ୍ବାର ଏଭଳି ଟଙ୍କା ମଧ୍ୟ ସେ ମାଗନ୍ତି। ଡାଉରି ଟର୍ଚର କଥା ମଧ୍ୟ ସାମ୍ନାକୁ ଆସିଲାଣି ଏବଂ ଗୋଟିଏ ପରେ ଗୋଟିଏ ଅଭିଯୋଗ ଏବଂ ଗୋଟିଏ ପରେ ଗୋଟିଏ ନୂଆ କଥା ସବୁ ସାମ୍ନାକୁ ଆସିଛି ହ୍ୟୁମାନଙ୍କ ବିରୋଧରେ।
ଓକେ ଜଷ୍ଟିସ, ତାଙ୍କର ବା ଶ୍ରେୟା ମିଶ୍ରଙ୍କର ଓକିଲଙ୍କର ପ୍ରତିକ୍ରିୟା ଆମେ ନେବା, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି।
ତେବେ ଏ ସମସ୍ତ ଘଟଣାକୁ ନେଇକି ପୋଲିସ ତଦନ୍ତ କଣ କରୁଛି ଏବଂ ଆମ ପାଖରେ ଯାହା ସୂଚନା ରହିଛି ହ୍ୟୁମାନଙ୍କ ବିରୁଦ୍ଧରେ ଆଜି ହିଁ ମାମଲା।
ତେବେ ପୁରା ଘଟଣାରେ ଶ୍ରେୟା ମିଶ୍ରଙ୍କର ଅଭିଯୋଗ ପରେ ତାଙ୍କର ବାପା ମଧ୍ୟ ଅନେକ ଅଭିଯୋଗ ଆଣିଛନ୍ତି, କିଭଳି ଭାବରେ ତାଙ୍କର ଝିଅ ନିର୍ଯାତିତ ହେଉଥିଲେ ଏବଂ ଏ ଅଭିଯୋଗ ଆସି ଥାନାରେ ପହଞ୍ଚିଲା, ସେ ପ୍ରତିକ୍ରିୟା ରଖିଛନ୍ତି। କିଛି ସମୟ ପୂର୍ବରୁ ସେ ପ୍ରତିକ୍ରିୟା ଦେଇଥିଲେ, ଶୁଣିବା।
ସେ ତ ନିର୍ଯାତନା ପାଇଛି, ଆଉ ସେ ନିର୍ଯାତନା ପାଇଛି, ସେଥିପାଇଁକା ଅଭିଯୋଗ କରିଛି। ଆଉ
ସାର୍, କେତେ ଦିନ ଧରି ତାଙ୍କୁ ନିର୍ଯାତନା ଦିଆଯାଉଥିଲା?
ତାର ପ୍ରେଗନେନ୍ସି ପରଠୁ, ମାନେ ଛୁଆ ଜନ୍ମ ହେଲା ପରଠାରୁ।
ସାର୍, ଉଭୟ ଲଭ ମ୍ୟାରେଜ କରିଥିଲେ, ପୁଣି କଣ ଅସୁବିଧା ହେଲା ସାର୍?
ଲଭ୍ ମ୍ୟାରେଜ। ତାଙ୍କ ଭିତରେ ପିଟାମରା କଲା ତାକୁ, ଆଉ ସେଇଟା ଅସୁବିଧା ହେଲା। ଆଉ
ସାର୍, କେତେ ଦିନ ଧରି ଏ ଘଟଣା ଚାଲିଥିଲା? ବାହାଘରର କେତେ ଦିନ ପରେ?
ଦୀର୍ଘ 5 ବର୍ଷ ଧରି ଚାଲିଛି। ପ୍ରକାର ଅସୁବିଧା ହଉଥିଲା, ମାନେ ତାକୁ ମାରପିଟ କରୁଥିଲା ଏବଂ ଡ୍ରିଙ୍କ କରିକିରି ମାରପିଟ କରୁଥିଲା, ନିର୍ଯାତନା ଦଉଥିଲା। ଆମେ ଚାହୁଁଛୁ ଝିଅକୁ ନ୍ୟାୟ ମିଳୁ। ସମାଧାନ ପାଇଁ ତ ବହୁତ ଚେଷ୍ଟା କଲୁ, ସମାଧାନ ହେଇପାରିଲାନି ବୋଲି ତ ଆମେ ଆସିଲୁ, ଦ୍ୱାରସ୍ଥ ହେଲୁ। ଦୀର୍ଘ ଦିନ ହେଲା ଚାହୁଁଛୁ, ଯେପଟୁ ଝିଅ ଆମ ପାଖକୁ ଆସିଲାଣି, ଆମେ ଚାହୁଁଛୁ ଦୀର୍ଘ 5 ମାସ ହେଲା ସମାଧାନ ହେଇଯାଉ। 5 ମାସ ହେଲାଣି। ବହୁତ ମାଡ଼ ମାରିକିରି ମାନେ ମାରିଦବା ଭଳିଆ ଅବସ୍ଥା କରିଥିଲା। ଝିଅ ଆମକୁ ଫୋନ କଲା, ଆମେ ଆସି ପହଞ୍ଚିକିରି ତାକୁ ସାଙ୍ଗରେ ନେଇ ଆସିଲୁ ଘରକୁ। ଆଉ ଆମକୁ ଦୁର୍ବ୍ୟବହାର କରିଥିଲେ ତାଙ୍କର ଝିଅର ଶାଶୁ ଆଉ ହ୍ୟୁମାନ, ଦି ଜଣ ଯାକ ଦୁର୍ବ୍ୟବହାର କଲେ ଆମ ସ୍ୱାମୀ ସ୍ତ୍ରୀ। ଚାହୁଁଥିଲେ ଆମେ ଆସିଥାନ୍ତୁ, କାହିଁକି ଦ୍ୱାରସ୍ଥ ହେଇଥାନ୍ତୁ ନ୍ୟାୟାଳୟ। ହଁ, ଶେଷକୁ ଥାନାକୁ ଆସିଛୁ। ଡର ଲାଗୁଛି ଭବିଷ୍ୟତରେ ପୁଣି ଯଦି କିଛି ଅସୁବିଧା ହୁଏ, ପୁଣି ଯଦି ମରାମରି କରେ, ଇଏ କରେ, ତାହେଲେ ଆମେ ବି ତ ସେଇ କଥା ଜାଣୁଛୁ ଯେ ଅଛି ବୋଲି।
ଅନ୍ୟ କାହା ସହିତ ସମ୍ପର୍କ ଅଛି?
ହଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମାଜିକ କର୍ମୀ ନମ୍ରତା ଚଢା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମ୍ୟାଡାମ ଚଢା, ଆପଣଙ୍କୁ ସ୍ୱାଗତ। ପୁଣି ଜଣେ ଷ୍ଟାର କପଲଙ୍କର ଝଗଡ଼ା ଥାନାରେ ଆସି ପହଞ୍ଚିଛି। ପାରିବାରିକ ହିଂସା ଓ ନିର୍ଯାତନାର ଅଭିଯୋଗ ତ ଥିଲା, ଠିକ ଅଛି, କିନ୍ତୁ ଜଣେ ମହିଳାଙ୍କର ଅଧିକାର ଧର୍ମ ପରିବର୍ତ୍ତନ କରିବା ପାଇଁ ତାଙ୍କୁ ବାଧ୍ୟ କରିବା ଇଏ କେତେ ଦୂର ଠିକ ଏବଂ ବର୍ତ୍ତମାନ ଇଏ ଆଇନଗତ ପ୍ରକ୍ରିୟା ଆଗକୁ କିଭଳି ହେବା ଦରକାର?
ନା, ଦେଖନ୍ତୁ, ଏଇଟା ଦିଟା ଜିନିଷ ଅଛି, ଆମକୁ ବୁଝିବାକୁ ପଡିବ। ଆଇନ ସମସ୍ତଙ୍କ ପାଇଁ ସମାନ। ସେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରନ୍ତି, ତାଙ୍କ ଫ୍ୟାନ ଫଲୋଅର୍ସ ବି ହେଇପାରନ୍ତି, ସେ ଭଲ କଳାକାର, ତାର ଭିତରେ କୌଣସି ଦ୍ୱିମତ ନାହିଁ।
ହୁଁ
କିନ୍ତୁ ଯଦି କୌଣସି ଲୋକ ତା ସ୍ତ୍ରୀକୁ, ବିବାହିକ ପତ୍ନୀକୁ ଯଦି ଜବରଦସ୍ତି ଧର୍ମାନ୍ତର କରୁଛନ୍ତି, ଏଇଟା ତ ମୋର ଆଗରୁ ଜଣା ନଥିଲା, ଏବେ ସାମ୍ନାକୁ ଆସୁଛି ଗଣମାଧ୍ୟମରେ, ଏବଂ ତାକୁ ନିର୍ଯାତନା ଦଉଛନ୍ତି, ତ ତାହେଲେ ତାର ପାଇଁ ଗୋଟେ ଯାହା ବ୍ୟବସ୍ଥା ଆମର ଅଛି ଆଇନରେ ସେଇଟା ହବ। କିନ୍ତୁ ସର୍ବପ୍ରଥମରେ ପ୍ରତିଟି ମହିଳା, ସେ ଯେକୌଣସି ସେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତିର ହଉ କିମ୍ବା ସାଧାରଣ ପରିବାର, ସେ ଚାହାନ୍ତି ତାର ପରିବାର କେମିତି ବଞ୍ଚିବ, ତାର ଘର କଥାଟା ବାହାରକୁ ଯିବନି, କେମିତି ଆଡଜଷ୍ଟ କରିକି ଏଇ ମାମଲାଟା ରହିଯିବ।
ହୁଁ
ଯେତେବେଳେ ସେ ଥାନାକୁ ଆସୁଛି, ତା ମାନେ ଘର ଭିତରେ ବହୁତ ଭୟଙ୍କର ଭାବରେ କିଛି ହେଇଛି। କୌଣସି ସ୍ତ୍ରୀ ଲୋକ ଏତେ ସହଜରେ ଆସୁନାହାନ୍ତି। ତ ଯଦି ସେ ଆସିଛନ୍ତି, ନିଶ୍ଚିତ ଯଦି ଗୋଟେ ପ୍ରତିଷ୍ଠିତ ଲୋକ ଥିବ ଏବଂ ସେ ଅଲଗା କମ୍ୟୁନିଟିର ଥିବ, ତାଙ୍କ ପାଇଁ ବହୁତ ଚାପ ସୃଷ୍ଟି ଥିବ, ପୋଲିସ ବି ବହୁତ ଇନଫ୍ଲୁଏନ୍ସ ଥିବ।
ହୁଁ ତା ସହିତ ଯୌତୁକ ନିର୍ଯାତନାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି ସେ, ମ୍ୟାଡାମ ଚଢା।
ହଁ, ତ ସେ ଯଦି ଏଇ ପ୍ରକାର ଦେଇଛନ୍ତି, ତାହେଲେ ମୁଁ ମାନେ ଆଶା କରିବି ଯେ ଆମର ଯୋଉ ଥାନା ଅଧିକାରୀ ଅଛନ୍ତି, ଯାହାଙ୍କ ପାଖରେ ଅଭିଯୋଗ ହେଇଛି, ସେ ନିରପେକ୍ଷ ଭାବରେ ଇନଭେଷ୍ଟିଗେସନ କରିବେ ଏବଂ ପ୍ରଥମେ ଆମେ ଚାହୁଁଛୁ କାଉନସିଲିଂ ମାଧ୍ୟମରେ ସମାଧାନ ହଉ।
ହୁଁ ହୁଁ ହୁଁ
କିନ୍ତୁ କାଉନସିଲିଂ ଯଦି ଫେଲ କରିବ, ତାହେଲେ କାହାର ଅଧିକାର ନାହିଁ ଯେ ଝିଅକୁ ଜବରଦସ୍ତି ଶାଶୁ ଘରକୁ ପଠେଇବା, କମ୍ପ୍ରମାଇଜ କରିବା ପାଇଁ।
ହୁଁ
ସେ ଯେମିତି ଯୋଉ ଜାଗାରେ ସୁରକ୍ଷିତ ରହିବ, ସେଇଠି ରହିବ।
ତାଙ୍କ ବାପା କହୁଛନ୍ତି କି ଲାଇଫ ଥ୍ରେଟ୍ ମଧ୍ୟ ରହୁଛି।
ଏବଂ ଦେଇଥିବ, ଆମେ ଜାଣିନୁ ସତ ନା ମିଛ। ଯଦି ବାପା କହୁଛନ୍ତି, ଝିଅ ବି ଯଦି କହୁଛି ଲାଇଫ ଥ୍ରେଟ୍ ଦଉଛି, ଆଉ କିଛି ପ୍ରମାଣ ବି ଦେଇପାରିବ, ତାହେଲେ ତ ଆଉ ମୁସ୍କିଲ ହେଇଯିବ ସେଇ କଳାକାର ପାଇଁ।
ହୁଁ ହୁଁ
କିନ୍ତୁ ଯଦି କିଛି ହେଇଛି ଏମିତି, ବହୁତ ଲୋକ ଏମିତି ମ୍ୟାରେଜରେ ବି ସ୍ୱାମୀ ସ୍ତ୍ରୀକୁ ଲାଇଫ ଥ୍ରେଟ୍ ଦିଅନ୍ତି, ସ୍ତ୍ରୀ ବି ସ୍ୱାମୀକୁ ଦିଅନ୍ତି ଯେ ମାରିଦେବି, ହାଣିଦେବି।
ଓକେ
କିନ୍ତୁ ଅନ୍ତରେ ଯଦି ମିଶିକି ରହିପାରୁଛନ୍ତି ଭଲସେ, ଭଲ କଥା। ଯଦି ନ ରହିପାରିବେ ତାହେଲେ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଚଢା, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ନମ୍ରତା ଚଢା, ସାମାଜିକ କର୍ମୀ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।
ହ୍ୟୁମାନ ସାଗରଙ୍କର ଅଡୁଆ ବଢୁଛି, କାରଣ ତାଙ୍କ ବିରୁଦ୍ଧରେ ତାଙ୍କର ପତ୍ନୀ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଏହାପରେ ଆଉ ଗୋଟିଏ ପରେ ଗୋଟିଏ ଅଭିଯୋଗ ତାଙ୍କର ପରିବାର ଲୋକେ ମଧ୍ୟ ଆଣୁଛନ୍ତି। କିଭଳି ଭାବରେ ଯୌତୁକ ନିର୍ଯାତନା ତାଙ୍କୁ ଦିଆଯାଉଥିଲା, କିଭଳି ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରାଯାଉଥିଲା, ତାଙ୍କର ଓକିଲ ଗୋଟି ଗୋଟି କରି ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆଣୁଛନ୍ତି। ଦେବାଶିଷ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ଇଏ ମହିଳାଙ୍କର ଅଧିକାର କ୍ଷୁଣ୍ଣ କରିବା, ତାଙ୍କୁ ନିର୍ଯାତନା ଦେବା, ପାରିବାରିକ ହିଂସାର ଅଭିଯୁକ୍ତ ଥିଲା, ନିର୍ଯାତନାର ଅଭିଯୁକ୍ତ ଥିଲା, କିନ୍ତୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବଡ଼ ଅଭିଯୋଗ ଆସୁଛି କି ଯୌତୁକ ନିର୍ଯାତନା ଦିଆଯାଉଥିଲା ବାହାଘରର ଏତେ ବର୍ଷ ପରେ ମଧ୍ୟ, ତା ସହିତ ଧର୍ମ ପରିବର୍ତ୍ତନ କରିବା ପାଇଁ ମଧ୍ୟ ବାଧ୍ୟ କରାଯାଉଥିଲା।
ଦେଖନ୍ତୁ, କେବଳ ଡୋମେଷ୍ଟିକ ଭାଓଲେନ୍ସର ବା ଅତ୍ୟାଚାରର ସଙ୍ଗୀନ ଅଭିଯୋଗ ନାହିଁ, ସବୁଠାରୁ ବଡ଼ କଥା ଏବଂ ସଙ୍ଗୀନ ଗୁରୁତର ସାଂଘାତିକ ଅଭିଯୋଗ ଆଣିଛନ୍ତି ଧର୍ମ ପରିବର୍ତ୍ତନ କରିବା ପାଇଁ ଶ୍ରେୟାକୁ ବାରମ୍ବାର ଚେଷ୍ଟା କରାଯାଉଥିଲା, ଚାପ ପକାଯାଉଥିଲା ଏବଂ ଏମିତିକି ତାଙ୍କ ଗଳା ଚିପି ତାଙ୍କୁ ହତ୍ୟା କରାଇବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା କିଛି ମାସ ପୂର୍ବରୁ ଏବଂ ଶେଷରେ ସେ ବାଧ୍ୟ ହୋଇ ଏଭଳି ନିଷ୍ପତ୍ତି ନେଇଥିଲେ ଏବଂ ସେ ଘରୁ ଚାଲି ଯାଇଥିଲେ ବା ହ୍ୟୁମାନଙ୍କ ପାଖରୁ ଚାଲିଯାଇ ସେ ଅଲଗା ରହୁଥିଲେ ଏବଂ ତାଙ୍କର ଠାରୁ ମଧ୍ୟ 10 ଲକ୍ଷ ଥରେ ନେଇଥିଲେ ବାହାଘର ପରେ ଏବଂ ଏହା ପରେ ଥରେ 5 ଲକ୍ଷ ନେଇଥିଲେ ଏବଂ ଗୋଟିଏ ଗାଡି ମଧ୍ୟ ତାଙ୍କଠାରୁ ନେଇଛନ୍ତି। ଏ ସବୁ ଘଟଣା ଯଦି ସାମ୍ନାକୁ ଆସିଲା, ଦେଖନ୍ତୁ କେଡ଼େ ସାଂଘାତିକ ଏବଂ ଗୁରୁତର ଅଭିଯୋଗ ହ୍ୟୁମାନଙ୍କ ବିରୁଦ୍ଧରେ ଆସିଛି। ମୁଁ ଯାହା କହୁଥିଲି, ବର୍ତ୍ତମାନ ପୋଲିସ ଏ ଦିଗରେ ଯଦିଓ ତଦନ୍ତ ଆରମ୍ଭ କରିବ, କିନ୍ତୁ ଆଜି ହିଁ ଆମ ପାଖରେ ଯାହା ସୂଚନା ରହିଛି ହ୍ୟୁମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବ। ହ୍ୟୁମାନଙ୍କ ପାଇଁ ଅଡୁଆ ନିଶ୍ଚିତ ଭାବେ ବଢିଛି ଏବଂ ଯୋଉ ଧର୍ମ ପରିବର୍ତ୍ତନ କଥା ଆସିଛି ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରି ଏକ ମାମଲା ମଧ୍ୟ ଦାୟର କରିବ ଏବଂ ସାଂଘାତିକ ଗୁରୁତର ଅଭିଯୋଗ ଯେହେତୁ ତାଙ୍କ ପରିବାର ଲୋକ ଆଣିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଅଭିଯୋଗ ତାଙ୍କ ନାଁରେ ଆସୁଛି ଏବଂ ତାଙ୍କ ବାପା ମଧ୍ୟ କହିଛନ୍ତି ବାହାଘରର କିଛି ଦିନ ପରେ ତାଙ୍କୁ ଅତ୍ୟାଚାର ଆରମ୍ଭ ହୋଇଯାଇଥିଲା ଏବଂ ଏହାପରେ ତାଙ୍କୁ ବାରମ୍ବାର ଅତ୍ୟାଚାର କରିବା ସହିତ ମାନସିକ ନିର୍ଯାତନା ମଧ୍ୟ ଦେଉଥିଲେ ଏବଂ ଶେଷରେ ସେ ବାଧ୍ୟ ହୋଇ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ତାଙ୍କ ଜୀବନ ପ୍ରତି ଯେହେତୁ ବିପଦ ରହିଛି ସେ କୌଣସି କଣ୍ଡିସନରେ ଚାହୁଁନାହାନ୍ତି ଯେ ଆଉ ଆପୋଷ ସମାଧାନ ହଉ। ତାଙ୍କ ଝିଅର ଜୀବନ ପ୍ରତି ଲାଇଫ ଥ୍ରେଟ୍ ରହିଛି ଯେହେତୁ, ତେଣୁକରି ସେ ତାଙ୍କ ଝିଅକୁ ଆଉ ଛାଡ଼ିବେ ନାହିଁ ବୋଲି କହିଛନ୍ତି ଏବଂ ଯେହେତୁ ତାଙ୍କ ବାପା ଏବଂ ଶ୍ରେୟାଙ୍କର ମାମୁଁ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଶ୍ରେୟା ହ୍ୟୁମାନ ଉଭୟ ରହିଛନ୍ତି ଏବଂ ଆଇଆଇସି ଏବଂ ଏସିପି ଉଭୟ ତାଙ୍କୁ ପଚରା ଉଚରା କରୁଛନ୍ତି। ଏ ସମଗ୍ର ଘଟଣା ଯଦି ଦେଖିବେ ଆପଣ, ହ୍ୟୁମାନ ବିବାଦ ଭିତରେ ଫସି ଯାଇଛନ୍ତି ଏବଂ ଷ୍ଟାର କଳି ବର୍ତ୍ତମାନ ଥାନାରେ ଆସି ଯୋଉ ପହଞ୍ଚିଛି ତାହା ଧୀରେ ଧୀରେ ଉଗ୍ର ରୂପ ନେଉଛି ଏବଂ ହ୍ୟୁମାନ କେତେ ସାଂଘାତିକ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆଣିଛନ୍ତି ଏବଂ ଯାହା ତାଙ୍କ ଓକିଲ କହିଛନ୍ତି, ଯଦିଓ ତାଙ୍କ ନାଁ ହ୍ୟୁମାନ କିନ୍ତୁ ସେ ଇନହ୍ୟୁମାନ କାମ କରିଛନ୍ତି, ଅମାନୁଷିକ କାମ ସବୁ କରିଛନ୍ତି ଶ୍ରେୟାଙ୍କ ବିରୁଦ୍ଧରେ ଏବଂ ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ପୋଲିସ ନଉ ଏବଂ ଯାହା ଅଭିଯୋଗ ହେଇଛି ଅଭିଯୋଗର ଠିକ ଭାବେ ତଦନ୍ତ କରୁ ଏବଂ ହ୍ୟୁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଉଦିତ,
ନିହାତି କାର୍ଯ୍ୟାନୁଷ୍ଠାନ ହେଉ, କାରଣ ପରିବାର ତରଫରୁ ମଧ୍ୟ ଏହି ଅଭିଯୋଗ ହୋଇ ଆସୁଛି କିଭଳି ଭାବରେ ତାଙ୍କର ଝିଅଙ୍କୁ ନିର୍ଯାତନା ଦିଆଯାଉଥିଲା। ତାଙ୍କର ବାପା ମଧ୍ୟ ଖୋଲାଖୋଲି ଅଭିଯୋଗ କରୁଛନ୍ତି। ଦେବାଶିଷ, ଏପର୍ଯ୍ୟନ୍ତ କିଛି ସୂଚନା ମିଳିପାରୁଛି କି ଆଉ କେତେ ସମୟ ଆଲୋଚନା ଚାଲିବ ବା ପୋଲିସ ତରଫରୁ ଏ ବାବଦରେ କିଛି ପ୍ରତିକ୍ରିୟା ମିଳିବ କି, କିଭଳି ଭାବରେ ଉଦ୍ୟମ କରାଯାଉଛି ଆର ଏହି ସମସ୍ୟାର ସମାଧାନ କରିବା ପାଇଁ, ନା ଏହି ଅଭିଯୋଗ ଆଧାରରେ ପୋଲିସ ଦଫା ରୁଜୁ କରିବ ହ୍ୟୁମାନଙ୍କ ବିରୁଦ୍ଧରେ?
ଉଦିତ ଦେଖନ୍ତୁ, ବାରମ୍ବାର ମୁଁ ସେଇ କଥା କହୁଛି ଯେ ଯେଉଁ ସବୁ ସାଂଘାତିକ ଅଭିଯୋଗ ଆସିଛି ଏହାପରେ ହୁଏତ ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ ହୋଇ ନପାରେ ଏବଂ କାଉନସିଲରଙ୍କ ଆବଶ୍ୟକତା ପଡି ନପାରେ ଏବଂ ଯେହେତୁ ଆଇଆଇସି ଏବଂ ଉପରିସ୍ଥ ଅଧିକାରୀ ଏସିପି ମଧ୍ୟ ଅଛନ୍ତି, ଉଭୟଙ୍କୁ ପଚରାଉଚରା କରିଛନ୍ତି ଏବଂ ଶ୍ରେୟାଙ୍କ ନିଜେ ଅଛନ୍ତି, ହ୍ୟୁମାନ ଅଛନ୍ତି ଏବଂ ଶ୍ରେୟାଙ୍କର ବାପା ଏବଂ ଶ୍ରେୟାଙ୍କର ମାମୁଁ ମଧ୍ୟ ଉପସ୍ଥିତ ଅଛନ୍ତି। ଉଭୟ ତାଙ୍କ ଅଭିଯୋଗ କହୁଛନ୍ତି ଏବଂ ହ୍ୟୁମାନ ଯୋଉ ଅଭିଯୋଗର ପ୍ରତ୍ୟୁତ୍ତର କଣ ରଖୁଛନ୍ତି ତାହା ତ ଆଗାମୀ ସମୟରେ ଜଣାପଡିବ। ଏବଂ ଆପଣ ଯାହା କହୁଥିଲେ କି ପୋଲିସର ପ୍ରତିକ୍ରିୟା ମଧ୍ୟ ଆମେ ନିଶ୍ଚିତ ଭାବେ ଜାଣିବାକୁ ଚେଷ୍ଟା କରିବା। ପ୍ରକୃତରେ ଯୋଉ ଅଭିଯୋଗ ହେଇଛି ଅଭିଯୋଗର କଣ ସତ୍ୟତା ରହିଛି ପୋଲିସ ତଦନ୍ତ କରିବ ଏବଂ ତଦନ୍ତ ପରେ ଜଣାପଡିବ। କିନ୍ତୁ ମୁଁ ଯାହା ବାରମ୍ବାର କହୁଛି ଯେ ଏସବୁ ସଙ୍ଗୀନ ଅଭିଯୋଗ ପରେ ହୁଏତ ଆଉ ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ ହେବ ନାହିଁ। ହ୍ୟୁମାନଙ୍କ ବିରୁଦ୍ଧରେ ଆଜି ହିଁ ମାମଲା ରୁଜୁ ହେବ ଏବଂ ତାଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବର୍ତ୍ତମାନ ଜଣାପଡୁଛି। ତେବେ ଅପେକ୍ଷା କରିବାକୁ ପଡିବ ଆଉ କିଛି ସମୟକୁ ଏବଂ ଯେହେତୁ ତାଙ୍କ ବାପା ଏବଂ ତାଙ୍କ ଶ୍ରେୟାଙ୍କର ଯେତେବେଳେ ଆସିଲେ ଆମେ ତାଙ୍କ ବଡି ଲାଙ୍ଗୁଏଜ ମଧ୍ୟ ଆମେ ଜାଣିପାରୁଥିଲୁ ସେ କୌଣସି ସମସ୍ୟାର ବା ଯୋଉ ଆପୋଷ ସମାଧାନ ଚାହୁଁନାହାନ୍ତି। ତାଙ୍କ ବାପା ଯଦିଓ ରୋକଠୋକ ଏ କଥାକୁ କହିଛନ୍ତି, କିନ୍ତୁ ଶ୍ରେୟା କୌଣସି ଗଣମାଧ୍ୟମରେ କିଛି କଥା ରଖିନାହାନ୍ତି। ତେବେ ଯାହା ସୂଚନା ରହିଛି ହ୍ୟୁମାନଙ୍କ ବିରୁଦ୍ଧରେ ଆଜି ହିଁ ପୋଲିସ ମାମଲା ରୁଜୁ କରିବ। ଉଦିତ।
ନିହାତି ପୁଲିସ ଆଜି ମାମଲା ରୁଜୁ କରିପାରେ, ଇଏ ବଡ଼ ଅପଡେଟ୍ ଆସୁଛି, କାରଣ ତାଙ୍କର ପରିବାର ଲୋକେ ମଧ୍ୟ ଯୋଉ ଅଭିଯୋଗ ଆଣୁଛନ୍ତି, ତାଙ୍କର ଯୋଉ ଆଭିମୁଖ୍ୟ ରହିଛି, ଏଥିରୁ ସ୍ପଷ୍ଟ ହେଉଛି କି ସେମାନେ ଆପୋଷ ଆଲୋଚନାକୁ ଯିବାକୁ ଚାହୁଁନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଏ ବାବଦରେ ଚିତ୍ର ସ୍ପଷ୍ଟ ହେବ, ଯେତେବେଳେ ପୋଲିସ ସେମାନଙ୍କ ସହିତ ଆଲୋଚନା କରିବା ପରେ, ସବୁ ପକ୍ଷ ଶୁଣିବା ପରେ କଣ ପଦକ୍ଷେପ ନେଉଛି, ଏହା ଉପରେ ମଧ୍ୟ ନଜର ରହିବ। ଦେବାଶିଷ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ ଆଉ କିଛି ସୂଚନା ପାଇଁ।
ସେ ତ ନିର୍ଯାତନା ପାଇଛି, ଆଉ ସେ ନିର୍ଯାତନା ପାଇଛି, ସେଥିପାଇଁ ଅଭିଯୋଗ କରିଛି। ଆଉ
ସାର୍, କେତେ ଦିନ ଧରି ତାଙ୍କୁ ନିର୍ଯାତନା ଦିଆଯାଉଥିଲା?
ତାର ପ୍ରେଗନେନ୍ସି ପରଠୁ, ମାନେ ଛୁଆ ଜନ୍ମ ହେଲା ପରଠାରୁ।
ସାର୍, ଉଭୟ ଲଭ୍ ମ୍ୟାରେଜ କରିଥିଲେ, ପୁଣି କଣ ଅସୁବିଧା ହେଲା ସାର୍?
ତାଙ୍କ ଭିତରେ ପିଟାମରା କଲା ତାକୁ, ସେଇଟା ଅସୁବିଧା ହେଲା।
ସାର୍, କେତେ ଦିନ ଧରି ଏ ଘଟଣା ଚାଲିଥିଲା? ବାହାଘରର କେତେ ଦିନ ପରେ?
ଦୀର୍ଘ 5 ବର୍ଷ ଧରି ଚାଲିଛି। ପ୍ରକାର ଅସୁବିଧା ହଉଥିଲା, ମାନେ ତାକୁ ମାରପିଟ କରୁଥିଲା ଏବଂ ଡ୍ରିଙ୍କ କରିକିରି ମାରପିଟ କରୁଥିଲା, ନିର୍ଯାତନା ଦଉଥିଲା। ଆମେ ଚାହୁଁଛୁ ଝିଅକୁ ନ୍ୟାୟ ମିଳୁ। ସମାଧାନ ପାଇଁ ତ ବହୁତ ଚେଷ୍ଟା କଲୁ, ସମାଧାନ ହେଇପାରିଲାନି ବୋଲି ତ ଆମେ ଆସିଲୁ, ଦ୍ୱାରସ୍ଥ ହେଲୁ। ଦୀର୍ଘ ଦିନ ହେଲା ଚାହୁଁଛୁ, ଯେପଟୁ ଝିଅ ଆମ ପାଖକୁ ଆସିଲାଣି, ଆମେ ଚାହୁଁଛୁ ଦୀର୍ଘ 5 ମାସ ହେଲା ସମାଧାନ ହେଇଯାଉ। 5 ମାସ ହେଲାଣି। ବହୁତ ମାଡ଼ ମାରିକିରି ମାନେ ମାରିଦବା ଭଳିଆ ଅବସ୍ଥା କରିଥିଲା। ଝିଅ ଆମକୁ ଫୋନ କଲା, ଆମେ ଆସି ପହଞ୍ଚିକିରି ତାକୁ ସାଙ୍ଗରେ ନେଇ ଆସିଲୁ ଘରକୁ। ଆଉ ଆମକୁ ଦୁର୍ବ୍ୟବହାର କରିଥିଲେ ତାଙ୍କର ଝିଅର ଶାଶୁ ଆଉ ହ୍ୟୁମାନ, ଦି ଜଣ ଯାକ ଦୁର୍ବ୍ୟବହାର କଲେ ଆମ ସ୍ୱାମୀ ସ୍ତ୍ରୀ। ଚାହୁଁଥିଲେ ଆମେ ଆସିଥାନ୍ତୁ, କାହିଁକି ଦ୍ୱାରସ୍ଥ ହେଇଥାନ୍ତୁ ନ୍ୟାୟାଳୟ।
ମାନେ ବାରମ୍ବାର ଅଭିଯୋଗ ହେଲା ପରେ ଆପଣ ଶେଷକୁ ଥାନାକୁ ଆସିଛନ୍ତି।
ହଁ, ଶେଷକୁ ଥାନାକୁ ଆସିଛୁ। ଡର ଲାଗୁଛି ଭବିଷ୍ୟତରେ ପୁଣି ଯଦି କିଛି ଅସୁବିଧା ହୁଏ, ପୁଣି ଯଦି ମରାମରି କରେ, ଇଏ କରେ, ତାହେଲେ ହଁ, ଆମେ ବି ତ ସେଇ କଥା ଜାଣୁଛୁ ଯେ ଅଛି ବୋଲି।
ଦେଖନ୍ତୁ, ଆପଣ ଯୋଉ
ଅନ୍ୟ କାହା ସହିତ ସମ୍ପର୍କ ଅଛି?
ହଁ।
ସମାଧାନ ହବ, ସମାଧାନ ହେଲେ ଭଲ। କିନ୍ତୁ ଜିନିଷ ହେଲା କଣ, ଏଇ ଯୋଉ ଧର୍ମାନ୍ତରୀକରଣ କଥାଟା, ଏଇଟା କିନ୍ତୁ କେବେ ହେଇପାରିବନି। ଇଏ ବ୍ରାହ୍ମଣ ଘରର ଝିଅ, ଇଏ ଝିଅ ହେଲା ହିନ୍ଦୁ ଧର୍ମୀ ବ୍ରାହ୍ମଣ ଘରର ଝିଅ, ସିଏ ହେଲା ଜଣେ ଟ୍ରାଇବାଲ ଏବଂ ଖ୍ରୀଷ୍ଟିଆନ।
ସାର୍, କଣ ଧର୍ମାନ୍ତରୀକରଣ କୁହାଯାଏ? ସାର୍,
ଡାଉରି ଟର୍ଚର ଆଗୁଆ ଅଛି।
ସାର୍, ଧର୍ମାନ୍ତରୀକରଣ ପାଇଁ କିଏ ଚେଷ୍ଟା କରୁଥିଲେ କଣ?
ସେମାନେ ଚାହୁଁଥିଲେ ଡୁବନ ଦେବେ ତାକୁ, ଖ୍ରୀଷ୍ଟିଆନିଟିରେ ପରିଣତ କରିବେ, ଏଇଟା ଚାହୁଁଥିଲେ।
ସାର୍, ଏଭଳି ଗୋଟେ ଅଭିଯୋଗ ଥିଲା ଏବଂ ତାଙ୍କ ଘର ଲୋକ ଯୋଉ ନିର୍ଯାତନା ଅଭିଯୋଗ ଦେଇଛନ୍ତି, ଆଉ କଣ ତା ଦେହରେ ଉଲ୍ଲେଖ ରହିଛି ଏବଂ ଆପଣ କଣ ଆଜି ସମାଧାନ ଭାବୁଛନ୍ତି?
ଉଲ୍ଲେଖ ରହିଛି, ଝିଅ ନିଜେ ତାର ମନରୁ ଯାହା ତା ଜୀବନ କାଳ ଭିତରେ ଯାହା ହେଇଛି, 7 ବର୍ଷ ଭିତରେ ଯେତେ ଅସୁବିଧା ଘଟଣା ହେଇଛି, ଯେତେ ବାଡ଼ିଆ ପିଟା ମାରାମାରି କରିଛନ୍ତି ତାକୁ ଏବଂ ତାକୁ ହଇରାଣ କରିଛନ୍ତି, ଧର୍ମାନ୍ତରୀକରଣ ପାଇଁ ହଇରାଣ କରିଛନ୍ତି।
କରିଦେଲେ।
ସିଏ ବହୁତ ଥର ଚେଷ୍ଟା କରାହେଇଛି ମାନେ ସମାଧାନ କରିବା ପାଇଁ, ସମାଧାନ କିଛି ଫଳପ୍ରଦ ହେଇନି।
ସାର୍, ଯେହେତୁ ଘରେ ଚେଷ୍ଟା କଲେ ଫଳପ୍ରଦ ହେଲାନି, ଆଜି ଥାନାକୁ ଆଇଲେ, ଆଉ ଫଳପ୍ରଦ ହବ ବୋଲି ଆଶା ରଖିବା?
ଆଶା କରିବା ସବୁବେଳେ ମନ, ମଣିଷ ଜୀବନ ସମସ୍ତେ ଆଶା କରିବା ଉଚିତ। କିନ୍ତୁ ଯେତେବେଳେ ସ୍ତ୍ରୀ ତାର ଆସିକିରି ବାହାରେ ତାର ବନ୍ଧୁବାନ୍ଧବ ମାନଙ୍କୁ ସମସ୍ତେ କହୁଛି ତାର ଜୀବନ କାହାଣୀ, ତାର ଅସୁବିଧା, ଏବଂ ସିଏ ବିଭିନ୍ନ ସ୍ତ୍ରୀ ଲୋକମାନଙ୍କ ସାଙ୍ଗେ ସମ୍ପର୍କ ରଖିଛି ଏବଂ ମଦ ଖାଇକି ଘରେ ଆସି ଗଡୁଛି ଘରେ। ଏଇ ଯୋଉ ଦେଖନ୍ତୁ ପ୍ୟାଣ୍ଡେମିକ ଗଲା, ଦେଖନ୍ତୁ 2 ବର୍ଷ, ଏ 2 ବର୍ଷ ଭିତରେ ସେ ମଦ ଖାଇକି ଘରେ ସାଂଘାତିକ ଗଲା। ଏଇ ଯେତେ ତାକୁ ମଦ ଖାଇ ମନା କଲା ତ ବାଡେଇଲା ତାକୁ। ଆପଣ ଚିନ୍ତା କରନ୍ତୁ, ଏଇଥିରେ ଗୋଟେ ସ୍ୱାମୀ ସ୍ତ୍ରୀ କେମିତି ଭଲରେ ଚଳିବେ, କେମିତି ଚଳିବେ? ତେଣୁ ବାପା କେବେ ଚାହିଁବେନି ଯେ ମୋ ଝିଅ ଭଲରେ ରହୁ ବୋଲି ଚାହିଁବେ, ଖରାପ ରହିବ କେବେ ଚାହିଁବେନି।
ସାର୍, ଏବେ କହୁଛନ୍ତି ଯେ ତାଙ୍କ ଜୀବନ ପ୍ରତି ଥ୍ରେଟ୍ ଅଛି।
ଥ୍ରେଟ୍ ଅଛି, ଥ୍ରେଟ୍ ଅଛି। ଜୀବନରେ ମାରିଦେବା ପାଇଁ ଗୋଟେ ଏତେ ଲଭ୍ ମ୍ୟାରେଜ କରିକିରି ସିଏ ତାର ତଣ୍ଟି ଚିପିକି ମାରିଦେବା ପାଇଁ ଚେଷ୍ଟା କରୁଥିଲା, ତାହେଲେ ଏଇ ଲୋକ
ତଣ୍ଟି ଚିପିକି ମାରିଦେବାକୁ ଚେଷ୍ଟା କରିଥିଲେ କେବେ ସାର୍, କେବେ?
ଇଏ 3 ମାସ ତଳେ।